ବରଗଡ଼ ସୋହେଲାରେ ମାନସିକ ଅବସାଦର କରୁଣ ପରିଣତି। ବାପାର ମୃତ୍ୟୁ ପରେ ବିଷ ପିଇଦେଲେ ପୁରା ବିବାହିତ ଝିଅ, ମା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। 2 ଦିନ ପୂର୍ବରୁ ବି କରିଥିଲେ ଆତ୍ମହତ୍ୟା ଉଦ୍ୟମ। 12 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ମଙ୍ଗଳବାରଠୁ 2 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। ନୂଆଖାଇ ସଜବାଜ। ସୁବର୍ଣ୍ଣପୁରରେ ମା ସୁବର୍ଣ୍ଣେଶ୍ୱରୀଙ୍କୁ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର। ଆସନ୍ତା 20 ତାରିଖ 10ଟା 36ରୁ 10ଟା 50 ମଧ୍ୟରେ ନବାନ୍ନ ଲାଗି। ବୌଦ୍ଧରେ ମା ଭୈରବୀ 8ଟା 17 ମଧ୍ୟରେ ଖାଇବେ ନୂଆ। ଘରେ ଘରେ ପ୍ରସ୍ତୁତି, ବଜାର ହାଟରେ ଲାଗିଲାଣି ଗହଳି। ପାର୍ବଣ ପୂର୍ବରୁ ଭୁବନେଶ୍ୱରରେ ଟ୍ରାଫିକ ପୋଲିସର ଅପରେସନ। ରାସ୍ତାରେ ବିକଟାଳ ଶବ୍ଦ କରୁଥିବା 60 ବୁଲେଟ ଜବତ। ଲାଗିଥିଲା ଆର୍ଟିଫିସିଆଲ ସାଇଲେନ୍ସର। ଆଗକୁ ହେବ ସୁପର ବାଇକ୍ ଯାଞ୍ଚ, ଗ୍ୟାରେଜରେ ବି ହେବ ଚଢ଼ାଉ। କୋରାପୁଟରେ ରାଜନୈତିକ ପାଣିପାଗ ଉଷ୍ମ। ରଣକୌଶଳରେ ପ୍ରସ୍ତୁତିରେ ତିନି ଦଳ। 2024 ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ସମ୍ଭାବନା। ନିର୍ବାଚନ ମଣ୍ଡଳୀ ଲଗାତାର ତୃତୀୟ ଥର ପାଇଁ ଆସନ ହାତେଇବା ଆଶାରେ ବିଜେଡି। ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି ଓ କଂଗ୍ରେସ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବଲାଙ୍ଗୀର ଟାଉନ ପୋଲିସ ସହରର ପ୍ରତାପ ସାଗରପଡ଼ାର ବେଆଇନ କଫ୍ ସିରପ୍ ଆଡ୍ଡା ଉପରେ ଚଢ଼ାଉ କରିଛି। ବିପୁଳ ପରିମାଣରେ କଫ୍ ସିରପ୍ ଜବତ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଗିରଫ ବ୍ୟକ୍ତି ଲକି, ରାଜେଶ କୁମାର ସେଠ ଓ ପଙ୍କଜିନୀ ସେଠ। ବେଆଇନ କଫ୍ ସିରପ୍ ଚାଲାଣ ପୋଲିସ ଜବତ କରିଛି।
ଟାଉନ ଥାନା PS staff ସମସ୍ତେ ଗୋଟେ ରେଡ୍ ହୋଇଥିଲା। ପ୍ରତାପ ସାଗରପଡ଼ାରେ ଗୋଟେ ଖବର ଆସିଥିଲା ଯେ ସେଠି ବିକ୍ରି କରୁଛନ୍ତି ତିନି ଜଣ ବୋଲି। ତ ସେଥିରେ ସେମାନେ ରେଡ୍ କଲା ପରେ ତିନି ଜଣଙ୍କୁ ସେମାନେ ଡିଟେନ୍ କରିଥିଲେ। ଲକି ରାଓ, ରାଜେଶ କୁମାର ସେଠ ଆଉ ଗୋଟେ ପଙ୍କଜିନୀ ସେଠ, ମାନେ ହଜବେଣ୍ଡ ୱାଇଫ୍ ବିକ୍ରି କରୁଥିଲେ। ତ ସେଥିରୁ ତାଙ୍କ ପାଖରୁ 150 ବୋତଲ cough syrup, adulterated cough syrup, tablet ଏବଂ ଗୋଟେ ସ୍କୁଟି ଜବତ ହେଇଛି ଏବଂ ଆରେଷ୍ଟ ହେଇଛନ୍ତି।
ବଲାଙ୍ଗୀର ସହର ଉପକଣ୍ଠ ଖୁଜେନପାଲି ରାସ୍ତାରେ ଗତ 3 ତାରିଖରେ ଶତ୍ରୁତାରୁ ସିଦ୍ଧାର୍ଥଙ୍କୁ ହତ୍ୟା କରାଯାଇଥିବା ଏସ୍ଡିପିଓ କହିଛନ୍ତି। କାଲସାଇପାଲି ଗାଁର ସିଦ୍ଧାର୍ଥ ବଗର୍ତ୍ତି ହୋଲସେଲ କପଡ଼ା ଦୋକାନରେ କାମ କରୁଥିଲେ। ଆଉ ଘଟଣା ଦିନ କିଛି ଯୁବକ ତାଙ୍କୁ ମେଡିକାଲରେ ସାଥିରେ ଯିବା ବାହାନାରେ ଆଣି ଏକ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଛି। ବଲାଙ୍ଗୀର ସଦର ପୋଲିସ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ଆଜି ସେମାନଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ କରାଇଛି। ଗିରଫ ଅଭିଯୁକ୍ତ କୁନା ଜାଲ, ସୁଦିନ ଜାନି, ରାକେଶ ଜେନା, ମନୀଷ ସୁନା ଏବଂ ଇଦୁଲ ଖାନ।
ଏମାନଙ୍କର ଟୋଟାଲ କନ୍ସପିରେସି ହେଇଥିଲା। ଟୋଟାଲ ଆଗେ ତ ଦୁଇ ଜଣ ତାଙ୍କୁ ନେଇକି ଆସିଥିଲେ ଏବଂ ଏଠି ଆଗରୁ ତିନି ଜଣ ୱେଟ୍ କରିଥିଲେ। ତ ଟୋଟାଲ ସମସ୍ତେ ହେଉଛନ୍ତି ସେଇ ଏକ, ମାନେ ଜଣଙ୍କ ସହିତ ପ୍ରିଭିୟସ୍ ସମସ୍ତେ ଯେଉଁ ମାରପିଟ କରିଛନ୍ତି, ଟୋଟାଲ ସମସ୍ତେ ହିଁ ତାକୁ ପିଟାମରା କରିଛନ୍ତି। ସେମାନେ ତାକୁ ଆଣିଲା ପରେ ଯେଉଁ ଆମର ଯେଉଁ ରହିଛି ଏଠି ଖୋଜନପାଲି ରାସ୍ତାର ଯେଉଁ ଶାଗୁଆନ ଗଛ ଯେଉଁ ରହିଛି, ସେ ଭିତରେ ତାକୁ ଲାଠିରେ ପିଟିଛନ୍ତି ଏବଂ ପିଟି ପିଟି ତାକୁ ହତ୍ୟା କରିଛନ୍ତି।
କୋରାପୁଟରେ ଗର୍ଜିଲେ ଶତାଧିକ ଗ୍ରାମରକ୍ଷୀ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାର ଶହ ଶହ ଗ୍ରାମରକ୍ଷୀ ସ୍ଥାନୀୟ ନିଶାଣୀ ମୁଣ୍ଡାରେ ଏକାଠି ହୋଇ ବୈଠକ କରିଥିଲେ। ବ୍ରିଟିଶ ଅମଳରୁ ସେମାନେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗାଁରେ ଘଟୁଥିବା ସୂଚନା ନିକଟସ୍ଥ ଥାନା ଅଧିକାରୀଙ୍କୁ ଦେଉଛନ୍ତି। ଗ୍ରାମରକ୍ଷୀ ପୋଲିସକୁ ସୂଚନା ଦେଉଥିବାରୁ ପୂର୍ବରୁ ଅନେକ ଗ୍ରାମରକ୍ଷୀ ମାଓବାଦୀ ହାତରେ ପ୍ରାଣ ହରାଇଛନ୍ତି। ପ୍ରତି ନିର୍ବାଚନ ସମୟରେ ଗ୍ରାମରକ୍ଷୀ ରହିଥାନ୍ତି। 24 ଘଣ୍ଟା କାର୍ଯ୍ୟ କରୁଥିଲେ ବି ରାଜ୍ୟ ସରକାର ତାଙ୍କୁ ଅଣଦେଖା କରୁଛନ୍ତି। ଏନେଇ ସେମାନେ 2015ରେ 6500 ଟଙ୍କା ଗ୍ରାମରକ୍ଷୀଙ୍କୁ ଦିଆଯିବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି, ଯାହାକୁ ନେଇ ଗ୍ରାମରକ୍ଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏତେ ପରିଶ୍ରମ ପରେ ବି ସେମାନଙ୍କୁ ମାସିକ 1800 ଟଙ୍କା ଦିଆଯାଉଛି। ଦାବି ପୂରଣ ନହେଲେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଥାନା ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗ୍ରାମରକ୍ଷୀ ଥାଇକିରି ଏରିଆକୁ ବୁଲୁଥିଲେ, ଏରିଆରେ ଯାଉଥିଲେ, ଏରିଆରୁ ଆସୁଥିଲେ। ଏରିଆରୁ କେଉଁଠି ମଦ ବିକା ହେଉଛି, କେଉଁ ଚୋରି ହେଲା କେଉଁଠି, ଡକାୟତ ହେଲା କେଉଁଠି, ଆକ୍ସିଡେଣ୍ଟ କେଉଁଠି ହେଲା, ମାନେ କ'ଣ ହାଟରେ।
କ'ଣ ହେଲା, ସବୁ ସମସ୍ୟା ବୁଝୁଥିଲେ। ତାଙ୍କେ 20-30 ଟଙ୍କାର ଦରମା ପାଇକରି ବ୍ରିଟିଶ ଅମଳରୁ ଚାକିରି କରିକି ହରେଇକିରି ମରିଗଲେଣି। ଆମର ପିଲା ଛୁଆମାନଙ୍କ ପାଇଁ କ'ଣ ଭବିଷ୍ୟତ କରିପାରିଲେ ନାହିଁ କି ଆମେ ତାଙ୍କର ପୁଅମାନେ ମଧ୍ୟ ହେଇକରି ଆଜି ଆମର ଗ୍ରାମରକ୍ଷୀରେ ଆମେ ଚାକିରି କରି ଆଜିକୁ 22 ବର୍ଷ ମୋର ମଧ୍ୟ ହେଇଗଲା, କୌଣସି ସୁବିଧା ଆମେ ପାଇପାରୁନୁ।
ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଟି ଜିଲ୍ଲାର ଗ୍ରାମରକ୍ଷୀ ଏଠି ଉପସ୍ଥିତ ରହିଛୁ। ଆଉ ଆମ ଗ୍ରାମରକ୍ଷୀମାନଙ୍କର ସମସ୍ୟା ଅନେକ ସମସ୍ୟା ରହିଛି। ବାରମ୍ବାର ଗୁହାରି ସରକାର ଗୁହାରି କଲେ ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ତେଣୁ ଆଜି ସମସ୍ତେ ଚାରିଟା ଜିଲ୍ଲାର ଗ୍ରାମରକ୍ଷୀ ଏକତ୍ରିତ ହୋଇଛୁ। ଆଗାମୀ ଦିନରେ ଗୋଟେ ଯୋଜନା ତିଆରି କରି ସରକାରକୁ ଜଣାଇବା ପାଇଁ ଆମେ ସବୁ ଏକତ୍ରିତ ହୋଇଛୁ ଆଜ୍ଞା।
ଅନ୍ୟ ଅନେକ ବିଷୟରେ ଦାବି ଥିଲା ଆଗରୁ। ଆଜି ମୁଖ୍ୟ ବିଷୟ ହେଉଛି ସେମାନଙ୍କର ଯେଉଁ 6600 ଟଙ୍କା ସରକାର ରାଜି ହେଇଥିଲେ ଦେବା ପାଇଁ, ସେମାନେ ବାରମ୍ବାର ରିପ୍ରେଜେଣ୍ଟ କଲା ପରେ କୋରାପୁଟ ଡିଆଇଜି କୋରାପୁଟ 2015 ମସିହାରେ ରେକମେଣ୍ଡ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଏମାନଙ୍କର ମିନିମମ୍ ଯୋଗ୍ୟତା ପାଇବା ଉଚିତ ବୋଲି ଯୋଗ କରିଥିଲେ। ବାରମ୍ବାର କହିବା ସତ୍ତ୍ୱେ ସେମାନେ 6600 ଟଙ୍କା ଦେଉନାହାନ୍ତି। ଦ୍ୱିତୀୟ କଥା, ପୂର୍ବରୁ ଗୋଟିଏ ଥର ଆଇନର ଆଶ୍ରୟ ନେଇଥିଲେ। ଆଇନରେ ମଧ୍ୟ କହିଥିଲେ ସେମାନଙ୍କୁ 1800 ଟଙ୍କାରୁ 3000 ଟଙ୍କା ଦେବା ପାଇଁ, 3000 ଦେବା ପାଇଁ, ସେଇ ଟଙ୍କା ମଧ୍ୟ ଦେଉନାହାନ୍ତି।
ସୋହେଲା ମାଷ୍ଟରପଡ଼ାରେ ମାନସିକ ଅବସାଦର କରୁଣ ପରିଣତି। ବାପା ଅର୍ଜୁନ ସାହୁଙ୍କ ମୃତ୍ୟୁ ପରେ ପୁରା ପରିବାର ପିଇ ଦେଇଥିଲେ ବିଷ। ପତ୍ନୀ କୁମୁଦିନୀ ସାହୁ, ପୁଅ ବଂଶୀଧର ଏବଂ ବିବାହିତା ଝିଅ ସୁବର୍ଣ୍ଣ ମହାଜନଙ୍କର ସାମୂହିକ ଭାବେ କୀଟନାଶକ ଔଷଧ ପିଇ ଦେଇଥିବା ବେଳେ ପୁଅ ଝିଅଙ୍କର ମୃତ୍ୟୁ ହୋଇଛି। ବୁର୍ଲା ମେଡିକାଲରେ ପୁଅ ବଂଶୀଧରଙ୍କର ମୃତ୍ୟୁ ହୋଇଥିଲା। ବୁର୍ଲା ନେବା ରାସ୍ତାରେ ଝିଅଙ୍କର ମୃତ୍ୟୁ ହୋଇଥିଲା। ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ସୋହେଲା ଥାନା ଆଇଆଇସି। ଗୁରୁତର ଅବସ୍ଥାରେ ମା କୁମୁଦିନୀଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ସୋହେଲା ମାଷ୍ଟରପଡ଼ାରେ ଯେଉଁଭଳି ଭାବରେ ଏଭଳି ଅଘଟଣ ଘଟିଯାଇଛି ଏବଂ ଗତ 6 ତାରିଖରେ ଅର୍ଜୁନଙ୍କର ମୃତ୍ୟୁ ହୋଇଥିଲା। ପରେ ପୁଅ ଏବଂ ଝିଅଙ୍କ ଆତ୍ମହତ୍ୟା ଘଟଣା ସୋହେଲା ଅଞ୍ଚଳରେ ଶୋକକୁଳ ପରିବେଶ। ସୋହେଲା ପୋଲିସ ଘଟଣାକୁ ନେଇ ତଦନ୍ତ ଚଳାଇଥିବା ବେଳେ ଯାହା ସୂଚନା ମିଳିଛି, 2 ଦିନ ତଳେ ମଧ୍ୟ ମାନସିକ ଭାରସାମ୍ୟ ହରାଇ ମା, ଝିଅ ଏବଂ ପୁଅ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲେ, ଆତ୍ମହତ୍ୟା ନ କରିବାକୁ କହିଥିଲେ। ପୋଲିସ ପରିବାର ଲୋକଙ୍କ ପାଖରୁ ସେଦିନ କିଛି କୀଟନାଶକ ଔଷଧ ବୋତଲ ବି ଜବତ କରିଥିଲା। ଆଉ ଆଜି ପୁଣି ଅର୍ଜୁନଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ମା, ପୁଅ, ଝିଅ ଏକକାଳୀନ ବିଷ ପିଇ ଦେଇଥିଲେ। ଜଗତସିଂହପୁରଠାରେ ଅମୃତା ଫାଉଣ୍ଡେସନ ପକ୍ଷରୁ ଆଦିବାସୀ ସାରଳା ଦାସ ସଂସ୍କୃତି ଭବନରେ ଚମ୍ପା ମଦର ଆୱାର୍ଡ ଅନୁଷ୍ଠିତ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମ୍ପାଦକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ୱାମୀ ସୁଧାନନ୍ଦ ଗିରି, ପ୍ରାକ୍ତନ ଅଧ୍ୟକ୍ଷ ଲୋପାମୁଦ୍ରା ମହାନ୍ତି, ଅମୃତା ଫାଉଣ୍ଡେସନର ଚେୟାରମ୍ୟାନ ତଥା ନାଇଜର କୁଳସଚିବ ଅଭୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 16 ଜଣ ଛାତ୍ରୀଙ୍କୁ ଅମୃତା କନ୍ୟା ରୂପେ ଗ୍ରହଣ କରାଯିବା ସହିତ ସହାୟତା ଦିଆଯାଇଥିଲା। ଏହା ସହିତ ଚଳିତ ବର୍ଷ ପାଇଁ ବିଶିଷ୍ଟ ଶିକ୍ଷାବିତ୍, ଲେଖିକା, ପ୍ରଶାସିକା, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସସ୍ମିତା ସାମନ୍ତଙ୍କ ମାତା ଅମିତା ସାମନ୍ତଙ୍କୁ ଚମ୍ପା ମଦର ଆୱାର୍ଡ ପ୍ରଦାନ କରାଯାଇଥିଲା।
ମାତୃଶକ୍ତିଙ୍କର ସମ୍ବର୍ଦ୍ଧନା ଏବଂ କନ୍ୟାରତ୍ନମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ହେଇଥିଲା। ମୁଁ ସେଥିରେ ଭାଗ ନେଇ ଅତ୍ୟନ୍ତ ତାଙ୍କର ସହଯୋଗୀ ବନ୍ଧୁମାନେ ଯେଉଁ ଅମୃତା ଫାଉଣ୍ଡେସନ କରିଛନ୍ତି, ଏଇଭଳି କିଛି କିଛି ମେଧାବୀ ଛାତ୍ରୀମାନଙ୍କୁ ପ୍ରତିବର୍ଷ ଆର୍ଥିକ ସହାୟତା ଦେଇ ଉଚ୍ଚଶିକ୍ଷା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ହିଁ ପ୍ରକୃଷ୍ଟ ଉପାୟ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଓ ସଶକ୍ତିକରଣ କରିବା ପାଇଁ। ସେ ଦୃଷ୍ଟିରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତଙ୍କ ବକେୟା ଓ ଥଇଥାନ ରାଶି ଓ କଟଅଫ୍ ତାରିଖ ବୃଦ୍ଧି ଦାବିରେ 8 ତାରିଖଠୁ ଚାଲିଛି ଧାରଣା। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା 30ଟି ଗାଁର ବିସ୍ଥାପିତ ଲୋକେ ପ୍ରଭାବିତ ହୋଇଛନ୍ତି। ଅନେକ ବିସ୍ଥାପିତ ସେମାନଙ୍କ ଥଇଥାନ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ରାଜ୍ୟ ଜାନୁଆରୀ 1 ତାରିଖ 2024 ଯାଏଁ ଥଇଥାନ ପ୍ରାପ୍ୟର ଶେଷ ତାରିଖ ବୋଲି ନିର୍ଦ୍ଧାରଣ କରିସାରିଛନ୍ତି। ଏହି ତାରିଖକୁ ବିସ୍ଥାପିତ ଜନସେଚନ ମଞ୍ଚର ଆନ୍ଦୋଳନକାରୀ ବିରୋଧ କରୁଛନ୍ତି। ପ୍ରତିବାଦରେ ଗତ 8 ତାରିଖରୁ 30ଟି କ୍ଷତିଗ୍ରସ୍ତ ଗ୍ରାମବାସୀ ଖଡ଼ିଆଳ ଲୋୟର ଇନ୍ଦ୍ର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରୁଛନ୍ତି।
ଏକ୍ସଗ୍ରେସିଆ ଲାଗୁ ହେଲା, କିନ୍ତୁ କଟ୍ ଅଫ୍ ଡେଟ୍କେ ଛାଡ଼ିଦେଲେ। ଆମର 30 ଖଣ୍ଡ ଗାଁର ଗୋଟେ ଡିମାଣ୍ଡ ଆଜ୍ଞା, ଆମର 2021 ମାର୍ଚ୍ଚ 10 ପର୍ଯ୍ୟନ୍ତ ଯେନ୍ ଦିନ ତକ କଟ୍ ଅଫ୍ ଡେଟ୍ ନି ହେବା, ସେ ଦିନ ତକ ଆମେ ଏନ ଧାରଣାରେ ଯେ ବସି ରହମୁ ଆଜ୍ଞା।
ଆମର କୌଣସି ଭଲ ମନ୍ଦ ନାଇଁ ବୁଝବାର୍। ଆମର ପିଲା ଛୁଆମାନେ, ଉପଯୁକ୍ତ ପିଲାମାନେ ବି ଥଇଥାନ ପାଇବାରୁ ବଞ୍ଚିତ ଅଛନ୍। ଏଣୁକରି ଆମେ 8 ତାରିଖ ଠାରୁ ଏଇଟା ଆନ୍ଦୋଳନ ସାମିଲ ହେଇଛୁଁ। ଆର୍ ଯେନ୍ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ସେଦିନ ତକ ଆମର ଏ ଆନ୍ଦୋଳନ ଜାରି ରହବା।
ବିଧାୟକ ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ତିରୋଧାନକୁ ଏକ ବର୍ଷ ପୂରିବ ଆସନ୍ତା 20 ତାରିଖ ଦିନ। ଜଗତସିଂହପୁର ଜିଲ୍ଲାବ୍ୟାପୀ ପାଳିତ ହେବ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆଜି ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ତିହିଡ଼ିର ମଙ୍ଗରାଜପୁର ଗାଁରେ ବାହାରିଥିଲା ଅସ୍ଥି କଳସ ବିସର୍ଜନ ଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ବିଜେପିର ଜିଲ୍ଲାବ୍ୟାପୀ ତୁଙ୍ଗ ନେତା, ଶତାଧିକ ସମର୍ଥକ। ଦଳର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯୋଗ ଦେଇଥିଲେ। ବୈତରଣୀ ନଦୀର ଆନନ୍ଦପୁର ସିଦ୍ଧେଶ୍ୱର ଘାଟରେ ତାଙ୍କ ଅସ୍ଥି ବିସର୍ଜନ କରାଯାଇଛି। ପୁଅ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଏ କାର୍ଯ୍ୟକ୍ରମ ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ଥିଲେ। ଭଦ୍ରକ, ଚାନ୍ଦବାଲି, ତିହିଡ଼ି, ଧାମନଗର, ସାରା ଓଡ଼ିଶାର ଜଣେ ଯୋଗ୍ୟ ନେତୃତ୍ୱ ନେତା ଥିଲେ, ଜନନେତା ଥିଲେ। ତାଙ୍କ ପାଇଁ ଆଜି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ଅଛନ୍ତି। ଶ୍ରାଦ୍ଧବାର୍ଷିକ ତାଙ୍କର 20 ତାରିଖ ହେବ, ସେଥିରେ ସମସ୍ତେ ଯୋଗ ଦେବେ।
ଲୋକମାନେ ଏଥିରୁ ଜଣାପଡ଼ୁଛି ଯେ ତାକୁ ଭଲ ପାଉଛନ୍ତି, ଭଲ ପାଉଥିବେ ମଧ୍ୟ, ଏବଂ ତା ପ୍ରତି ଯେଉଁ ସମ୍ମାନ ଅଛି ଆଜି ସେମାନେ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିବେ ରାସ୍ତାଘାଟ, ଗାଁ ଗହଳି ସମସ୍ତେ ବିଷ୍ଣୁଙ୍କୁ କେମିତି ଭାବରେ ସମ୍ମାନ ଦେଉଛନ୍ତି ଏବଂ ସେଇଭଳି ନେତା, ସେଇଭଳି ଲୋକଙ୍କର ଦୁଃଖ ସୁଖ ବୁଝନ୍ତୁ, ଲୋକମାନଙ୍କର କାମ କରନ୍ତୁ। ଆଜି ତାରି ଭଳିଆ ନେତାର ଅଭାବ ଏମାନେ ସବୁ ଲୋକମାନେ ଆଜି ଅନୁଭବ କରୁଛନ୍ତି।
ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ସ୍ଥାନୀୟ ଶାରଦା ମଣ୍ଡପରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସବିତା ମହାପାତ୍ରଙ୍କ ସଭାପତିତ୍ୱରେ ମହିଳା କାର୍ଯ୍ୟକାରିଣୀ ହୋଇଥିଲା। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ, ସରକାରୀ ମୁଖ୍ୟ ସଚେତକ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ସରକାରରେ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ବାବଦରେ ଆଲୋକପାତ କରାଯାଇଥିଲା। ଆଗାମୀ 2024 ନିର୍ବାଚନରେ ମହିଳା ବିଜୁ ଜନତା ଦଳର ଭୂମିକା ବାବଦରେ ଦିଗ୍ଦର୍ଶନ ଦେଇଥିଲେ।
ଏବଂ ବିଜୁ ଜନତା ଦଳକୁ କିପରି ଆହୁରି ସଶକ୍ତ କରିବାକୁ ହେବ, ତେଣୁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ରଖିଛନ୍ତି ଯେ ଗୋଟେ ମାଆକୁ ଯଦି ଶିକ୍ଷିତ କରାଯାଏ, ଗୋଟେ ମାଆକୁ ଯଦି ସ୍ୱାବଲମ୍ବୀ କରାଯାଏ, ଆମର ସବୁକିଛି ଉନ୍ନତି ହେଇପାରିବ। ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ତାଙ୍କର ନିଜର ପରିବାରର ଉନ୍ନତି ହେଉ କିମ୍ବା ଆମର ଦେଶ ଜାତିର ଉନ୍ନତି ହେଉ, ଆମ ସମାଜର ଉନ୍ନତି ହେଉ, ଏଇ ଚିନ୍ତାଧାରାକୁ ଆମେ ଆଉଥରେ ତାଙ୍କୁ ଏଇ ପ୍ରଶିକ୍ଷଣ ମାଧ୍ୟମରେ ଆମେ ତାଙ୍କୁ ଚେତନା ଦେବାକୁ ଆସିଛୁ।
ଅନେକ କିଛି ଯୋଜନା, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର, ବହୁତ କିଛି ଯୋଜନା ମହିଳାମାନଙ୍କ ପାଇଁ ସେ ଦେଇଛନ୍ତି। 75 ଲକ୍ଷ ମହିଳାଙ୍କୁ ଏପର୍ଯ୍ୟନ୍ତ ସ୍ୱୟଂ ସହାୟକ ଦଳରେ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଏବଂ କରିଚାଲିଛନ୍ତି।
ଆସନ୍ତା 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ପରିମାଣ ବଢ଼ିବ। ଆସନ୍ତା 12, 13ରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବଜ୍ରପାତ ନେଇ ମଧ୍ୟ 20ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 30% ଅଧିକ ବର୍ଷା ରେକର୍ଡ ହୋଇଛି। ଚଳିତ ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
है जो अभी मीन सी लेवल से जैसलमेर, कोटा, सिद्धि, जमशेदपुर, दीघा से होता हुआ east south east to north east Bay of Bengal तक जा रहा हुआ दिख रहा है। 11 तारीख को कोस्टल उड़ीसा पूरा और साथ में मयूरभंज, क्योंझर, ढेंकानाल, अनुगुल, बौध, संबलपुर, देवगढ़, सुंदरगढ़ इन डिस्ट्रिक्ट में येलो वार्निंग दी गई है आइसोलेटेड प्लेसेस पे थंडरस्टॉर्म होने के कारण। और 12 तारीख को इसी प्रकार जो कोस्टल उड़ीसा, मयूरभंज, क्योंझर और नीचे कंधमाल, कालाहांडी, रायगढ़, कोरापुट, नवरंगपुर, मलकानगिरी, इनमें आइसोलेटेड प्लेस पे थंडरस्टॉर्म लाइटनिंग होने की संभावना। उसके अलावा कुछ स्थानों पर एक दो स्थान पर हल्की हैवी रेनफॉल होने की संभावना है, जिसमें ढेंकानाल, अनुगुल, खुर्दा, कटक, नयागढ़, गंजम, कंधमाल और बौद्ध डिस्ट्रिक्ट।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
କୋରାପୁଟରେ ରାଜନୈତିକ ପାଣିପାଗ ଉଷ୍ମ। ରଣକୌଶଳରେ ପ୍ରସ୍ତୁତିରେ ତିନି ଦଳ। 2024 ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ସମ୍ଭାବନା। ସେପଟେ ଚଳଚଞ୍ଚଳ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ଲଗାତାର ତୃତୀୟ ଥର ପାଇଁ ଆସନ ହାତେଇବା ଆଶାରେ ବିଜେଡି। ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି ଓ କଂଗ୍ରେସ।
Masala, the taste of New India.
ସହରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସବୁ ସହର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ମାର୍କେସରେ ଥିବା ମରକ୍କୋର ପ୍ରସିଦ୍ଧ ପର୍ଯ୍ୟଟନ କୁତୁବେୟା ମସଜିଦ୍ ଭୂମିକମ୍ପ ପ୍ରଭାବରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପର 19 ମିନିଟ୍ ପରେ ଅନୁଭୂତ ହୋଇଥିଲା ପ୍ରଥମ ଝଟକା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 4.9। ଆହୁରି ଝଟକା ଆଶଙ୍କା ଥିବାରୁ ଲୋକମାନଙ୍କୁ ଘରକୁ ନ ଫେରିବାକୁ ପରାମର୍ଶ ଦେଇଥିଲେ ମରକ୍କୋ ସରକାର। ଫଳରେ ସାରା ରାତି ଆକାଶ ତଳେ ବସି ରହିଥିଲେ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ରକ୍ତର ଅଭାବ ଦେଖାଦେଇଛି। ସ୍ଥାନୀୟ ଲୋକେ ରକ୍ତ ଦେବାକୁ ସରକାରଙ୍କ ପକ୍ଷରୁ ଆହ୍ୱାନ କରାଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାମ ଜୋରଦାର କରାଯାଇଛି। ଏବେ ବି ତାହା ଜାରି ରହିଛି। ଜି-20 ସମ୍ମିଳନୀ ଅବସରରେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କଲେ ସାରା ବିଶ୍ୱ ନେତା। ଆଜି ବୈଠକର ଦ୍ୱିତୀୟ ଦିନ ପୂର୍ବରୁ ରାଜଘାଟକୁ ଯାଇ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଆଜି ସକାଳୁ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ପହଞ୍ଚିଥିଲେ ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ସମସ୍ତଙ୍କୁ ରାଜଘାଟରେ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଷ୍ଟ୍ରମୁଖ୍ୟଙ୍କୁ ଖଦି ବସ୍ତ୍ର ଉପହାର ଦେଇଥିଲେ ମୋଦି। ଜି-20 ସମ୍ମିଳନୀରେ ଯୋଗ ଦେଇଥିବା ବିଭିନ୍ନ ଦେଶର ନେତାମାନେ ଏକତ୍ରିତ ହେବା ପରେ ବାପୁଙ୍କୁ ସମୂହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ରାମଧୁନ ସହ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଗାନ୍ଧୀଙ୍କ ସମାଧିସ୍ଥଳରେ ଏତେ ସଂଖ୍ୟାରେ ବିଶ୍ୱ ନେତାଙ୍କ ଉପସ୍ଥିତି ଏକ ବିରଳ ମୁହୂର୍ତ୍ତ ସୃଷ୍ଟି କରିଥିଲା। ସେପଟେ ରାଜଧାନୀରେ ଦିଲ୍ଲୀରେ ଚାଲିଥିବା ଜି-20 ଶିଖର ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଗତକାଲି ପ୍ରଥମ ଦିନରେ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଅର୍ଥାତ୍ ଗୋଟିଏ ପୃଥିବୀ ଗୋଟିଏ ପରିବାର ବିଷୟବସ୍ତୁ ଉପରେ ବିଶ୍ୱ ନେତାମାନେ ଆଲୋଚନା କରିଥିବା ବେଳେ ଆଜି ୱାନ୍ ଫ୍ୟୁଚର ଅର୍ଥାତ୍ ଗୋଟିଏ ଭବିଷ୍ୟତ ବିଷୟବସ୍ତୁ ଉପରେ ମାନସ ମନ୍ଥନ ହେଉଛି। ଅକ୍ଷରଧାମ ବୁଲି ଦେଖିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ ସକାଳୁ ସକାଳୁ ଦିଲ୍ଲୀ ସ୍ୱାମୀ ନାରାୟଣ ଅକ୍ଷରଧାମରେ ପହଞ୍ଚିଥିଲେ ସୁନକ। ସାଙ୍ଗରେ ଥିଲେ ପତ୍ନୀ ଅକ୍ଷତା ମୂର୍ତ୍ତି। ପତ୍ନୀଙ୍କ ସହ ସୁନକ ଅକ୍ଷରଧାମରେ 45 ମିନିଟ୍ ଧରି ସ୍ୱାମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିଥିଲେ। ଜି-20 ଶିଖର ସମ୍ମିଳନୀରୁ ସାମାନ୍ୟ ବିରତି ନେଇ ମନ୍ଦିରରେ ପହଞ୍ଚିଥିଲେ ସୁନକ। ଏହା ହେଉଛି ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କର ପ୍ରଥମ ସରକାରୀ ଭାରତ ଗସ୍ତ। ସୁନକଙ୍କ ଗସ୍ତକୁ ନେଇ ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଠୋର କରାଯାଇଥିଲା। ଠାକୁରଙ୍କୁ ପୂଜା କରିବା ପରେ ସୁନକ କହିଥିଲେ, ମୁଁ ଜଣେ ଆତ୍ମତୃପ୍ତ ହିନ୍ଦୁ। ମୁଁ ହିନ୍ଦୁ ରୀତିନୀତିରେ ଲାଳିତ ପାଳିତ ହୋଇଥିଲି ଏବଂ ଏବେ ସେ ରୀତିନୀତି ପାଳନ କରୁଛି। ଜି-20 ବଡ଼ ସଫଳତା। ନୂଆଦିଲ୍ଲୀ ଜି-20 ବୈଠକରେ।
ଏବେ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ସାଧାରଣ ନିର୍ବାଚନ ଯେତେ ପାଖଉଛି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ସେତେ ଉଷ୍ମ ହେଉଛି। ନିର୍ବାଚନ ବିଗୁଲ ବାଜି ନଥିବା ବେଳେ ରଣକୌଶଳ ଆରମ୍ଭ କରିଦେଲେଣି ତିନି ଦଳ। କୋରାପୁଟ ଆସନ ହାତରେ ଥିବାବେଳେ କଡ଼ା ଟକ୍କର ପାଇଁ ତୟାରୀ ଆରମ୍ଭ କରିଦେଲେଣି ବିରୋଧୀ କଂଗ୍ରେସ ଓ ବିଜେପି। ଅନୁସୂଚିତ ଜାତି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଏହି ସିଟ୍ରେ 2024 ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହୁଛି।
କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ। କୋରାପୁଟ ଏବଂ ସୁନାବେଡ଼ା ଦୁଇଟି ପୌର ପରିଷଦ ସହିତ କୋରାପୁଟ, ଲମତାପଟୁ ଓ ବୈପାରୀଗୁଡ଼ା ତିନିଟି ବ୍ଲକକୁ ନେଇ ଗଠିତ। ଏହି ଆସନ ଶାସକ ଦଳ ବିଜେଡି ହାତରେ ରହିଥିବା ବେଳେ ବିରୋଧୀ କଂଗ୍ରେସ ଏବଂ ବିଜେପି ନିଜ ନିଜ ସଂଗଠନକୁ ଶକ୍ତିଶାଳୀ କରିବାରେ। 2009ରୁ କୋରାପୁଟ ବିଧାନସଭା ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। 2009 ଏବଂ 2019ରେ ବିଜୁ ଜନତା ଦଳ ପ୍ରାର୍ଥୀ ରଘୁରାମ ପଡାଲ ବିଜୟୀ ହୋଇଥିଲେ। 2014 କଂଗ୍ରେସ ହାତରେ ଥିଲା ଏହି ଆସନ। 2024 ନିର୍ବାଚନରେ ପୁଣି ଥରେ ବିଜେଡିରୁ ଟିକେଟ୍ ଆଶାୟୀ ଅଛନ୍ତି ବିଧାୟକ ରଘୁରାମ ପଡାଲ। ତେବେ ଶାସକ ଦଳରେ ଅଛନ୍ତି ଏକାଧିକ ଆଶାୟୀ। କଂଗ୍ରେସ ପାର୍ଟିରେ ଜଣେ ମାତ୍ର ଆଶାୟୀ ଥିବା କୁହାଯାଉଥିବା ବେଳେ ବିଜେପିରେ ଦୁଇ ଜଣଙ୍କ ନାଁ ଶୁଣାଯାଉଛି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁରାମ ପଡାଲ 285ଟି ଅଧିକ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ପରାସ୍ତ କରିଥିଲେ। 2019ରେ ବିଜେଡି ପ୍ରାର୍ଥୀ ରଘୁରାମ ପଡାଲ 48,171 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପ 41,886 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ସେହିପରି ବିଜେପି ପ୍ରାର୍ଥୀ ତ୍ରିପୁରାରୀ ଗରଡ଼ା 33,949 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ପୂର୍ବ ନିର୍ବାଚନଗୁଡ଼ିକରେ ମୁଖ୍ୟତଃ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ 2019ରେ ବିଜେପି ତୃତୀୟ ଶକ୍ତି ଭାବେ ଉଭା ହୋଇଥିଲା। 2024ରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି।
ବିଜେଡ଼ି ନିଶ୍ଚିତ ଭାବରେ କୋରାପୁଟ ନିର୍ବାଚନ ମଣ୍ଡଳ କ'ଣ, କୋରାପୁଟ ଜିଲ୍ଲାରେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦବଦବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ବିଜୟ ଲାଭ କରିବେ।
ଲୋକମାନେ ମୋତେ ବହୁତ ସପୋର୍ଟ କରିଥିଲେ। ବହୁତ ଅଳ୍ପ ଭୋଟରେ ମୋତେ ହାରିବାକୁ ପଡ଼ିଥିଲା, କିନ୍ତୁ ଏବେ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆଉ ବର୍ତ୍ତମାନ 24ରେ ଯଦି ଇଲେକ୍ସନ୍ ହୁଏ ତ ମୁଁ ଆଶାବାଦୀ ଅଛି ନିଶ୍ଚୟ ୱିନ୍ କରିବି।
ଯେଉଁମାନଙ୍କର କଣ୍ଠ ରୋଧ କରାଯାଉଛି, ସେଇ ଲୋକମାନେ ଆଉ ବିଜେଡ଼ି ସାଙ୍ଗରେ ନାହାନ୍ତି। ସେଇଭଳିଆ ସ୍ଥିତିରେ ନିଶ୍ଚିତ ଭାବରେ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, ସେଥିରେ କୋରାପୁଟରେ 5ଟି ସିଟ୍ ଏବଂ ସରକାର ନିଶ୍ଚିତ ଭାବରେ ଗଢ଼ିବାକୁ ଯାଉଛି।
କୋରାପୁଟ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଗୁରୁତ୍ୱ ବହନ କରିଆସିଛି। ଏଠାରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ନୃସିଂହାନନ୍ଦ ବ୍ରହ୍ମା, ଗୁପ୍ତ ଦାସ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭଳି ଟାଣୁଆ ନେତା ପ୍ରତିନିଧିତ୍ୱ କରିଛନ୍ତି। 2014ରେ ବିଜେଡି ଟିକେଟରେ ଲଢ଼ି ହାରିଥିବା ରଘୁରାମ ମାଛ ଏଥର ଟିକେଟ ପାଇଁ ଆଶା ବାନ୍ଧିଛନ୍ତି। ସେହିପରି ଲଲାଟ ରଞ୍ଜନ ସେଠୀ ଯୁବ ଚେହେରା ଭାବେ ବିଜେଡିରୁ ଆଶାୟୀ ଅଛନ୍ତି। ସେପଟେ ବିଜେପିରୁ ଆଶାୟୀ ଅଛନ୍ତି ବିଜେପି ନେତା ଭାଗୀରଥୀ ପାଟନିଆ।
ମୋର ସିମ୍ପାଥି, ଯେଉଁ ଲୋକଙ୍କର ସିମ୍ପାଥି ଅଛି ଯେ, ତେଣୁ ଲୋକ ଯେହେତୁ କହୁଛନ୍ତି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି 2024ରେ ମୋତେ ବିଜୁ ଜନତା ଦଳର ଟିକଟ ଦେଲେ ସୁନିଶ୍ଚିତ ଜିତିବି।
ମିଶନ ଶକ୍ତି ମାଧ୍ୟମରେ ହେଉ, ଯୁବପିଢ଼ିମାନଙ୍କ ପାଇଁ ସ୍ପୋର୍ଟସ କ୍ଷେତ୍ରରେ ହେଉ, କିଛି କ୍ଷେତ୍ରରେ ଯେଭଳି ସବୁ କାର୍ଯ୍ୟ ଅହରହ ଚାଲିଛି, ତେଣୁକରି ଲୋକଙ୍କର ଆସ୍ଥା ରହିଛି ଆଗାମୀ ଦିନରେ ବିଜୁ ଜନତା ଦଳ ସବୁଠି ଆମେ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବୁ ବୋଲି ଆମର ଆଶା ଅଛି ଏବଂ ଲୋକଙ୍କର ବିଶ୍ୱାସ ଅଛି।
କୋରାପୁଟ ବିଧାନସଭାରେ ଭାଗୀରଥୀ ପାଟଣା ହେଉଛି ଲୋକାଲ ଲୋକ, ବିଧାୟକ ML BJP ticket ଦେଲେ ସେ ନିଶ୍ଚୟ ଜୟଯୁକ୍ତ ହେବ ବୋଲି ମୋତେ ସମସ୍ତେ 50%ରୁ ଅଧିକା ଲୋକ ମୋତେ ଚାହୁଁଛନ୍ତି।
କୋରାପୁଟ ନିର୍ବାଚନ ଏବେ ବି ଅନେକ ସମସ୍ୟା ରହିଛି। ମୁଖ୍ୟତଃ ପାନୀୟ ଜଳ ଯୋଗାଣ, ସଡ଼କ, ପରିବହନ, ବେକାରୀ, ଦାଦନ ସମସ୍ୟା, ପର୍ଯ୍ୟଟନ, ଚାଷୀଙ୍କ ସମସ୍ୟା ରହିଛି। ପାର୍ଟି ନୁହେଁ, ଯିଏ ମାଟି ପାଇଁ କାମ କରିବ, ଏଥର ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଭୋଟର।
ଆମକୁ ଏମିତି ଦଳର ପ୍ରାର୍ଥୀ ନିର୍ବାଚିତ ହୋଇକି ଆସିବାର ଦରକାର, ଯିଏକି ନିଜର ସ୍ୱାର୍ଥ ଅପେକ୍ଷା କୋରାପୁଟ ଜିଲ୍ଲାର ଉନ୍ନତି ପ୍ରତି ସର୍ବାଙ୍ଗୀନ ଚେଷ୍ଟିତ ହେବ।
ଏମିତି ଗୋଟେ ନେତା ଆସୁ ଯେ ଲୋକାଲ ଇଏମାନଙ୍କୁ କ'ଣ ହେଲେ ଚାକିରି ଫାକିରି କି କ'ଣ ହେଲେ ମିଳିଥିଲେ ଭଲ ହେଇଥାନ୍ତା, କି ଡେଭଲପମେଣ୍ଟ ହିସାବରେ କ'ଣ ହେଲେ ଗୋଟେ ହେଇଥାନ୍ତା କି ଭଲ ହେଇଥାନ୍ତା, ଏମିତି ଇଏ ଯାକ।
ବିଜେଡ଼ିର ଆଶାୟୀ ଅଧିକ, କିନ୍ତୁ କୋରାପୁଟ ନିର୍ବାଚନ ମଣ୍ଡଳୀର ଭୋଟ ବ୍ୟାଙ୍କଟା ମେନଲି କଂଗ୍ରେସର ଦୁର୍ଗ ବୋଲି ଆଗରୁ ପରିଚିତ ଅଛି। ବିଜେପିର ୱେଭ୍ଟା ମଧ୍ୟ ଆସିଗଲେ ଡିଭାଇଡ଼ିଂ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଇପାରେ।
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଷ୍ମତା ସେତେ ବଢ଼ିବା ଲାଗିଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ରାଜନୀତି ଦଳ ବିଜେପି, ବିଜେଡ଼ି, କଂଗ୍ରେସ। ବିଜେଡ଼ି ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇ ଭୋଟର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେପି ରଖିଛି କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦୁର୍ନୀତି ନେଇ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଦେଖିବା ପାଇଁ ବାକି ରହିଲା 2024 କିଏ ବାଜିମାତ କରୁଛି। କୋରାପୁଟ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ 2024ରୁ ବିଜେଡିର ବିଜୟ ପତାକା ଉଡୁଥିବା ବେଳେ ଏଥର ପୁଣି ଥରେ ଗଡ଼ ଦଖଲ ପାଇଁ ଅଣ୍ଟା ଭିଡ଼ିଛି ଶାସକ ଦଳ। ସେପଟେ ବିଜେଡିକୁ ପରାଜିତ କରିବା ପାଇଁ ରଣନୀତି ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ଆସନ୍ତା ବିଧାନସଭା ନିର୍ବାଚନରେ ତିନି ଦଳରୁ ଟିକେଟ୍ ଆଶାୟୀଙ୍କ ଲମ୍ବା ତାଲିକା। ଅନେକ ବିକାଶମୂଳକ କାମ ସତ୍ତ୍ୱେ ଆହୁରି ଅନେକ ବାକି ଅଛି। ତେଣୁ ସମସ୍ୟାର ସମାଧାନ ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ଭଳି ପ୍ରାର୍ଥୀଙ୍କୁ ବରଗଡ଼ ସହର ବାସିନ୍ଦା ଭୋଟ ଦେବାକୁ ମନସ୍ଥ କରିଛନ୍ତି।
କୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହୋଇପାରେ। ତେଣୁ ବିଜେଡି, ବିଜେପି, କଂଗ୍ରେସ ଦଳ ପକ୍ଷରୁ ଗ୍ରାଉଣ୍ଡରେ ଆରମ୍ଭ କଲେଣି ପ୍ରାକ୍ ପ୍ରସ୍ତୁତି।
କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ସହର ବରଗଡ଼। ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ନେଇ ସମଗ୍ର ବିଶ୍ୱ ଦରବାରରେ ପରିଚିତ ବରଗଡ଼ ସହର। ଆଉ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଆସନ ହେଉଛି ବରଗଡ଼ ବିଧାନସଭା। ବରଗଡ଼ ନିର୍ବାଚନ ମଣ୍ଡଳୀରେ 2,16,341 ଭୋଟର। ଏମାନଙ୍କ ମଧ୍ୟରେ 1,04,396 ମହିଳା ଓ 1,11,945 ପୁରୁଷ ଭୋଟର। ବରଗଡ଼ ପୌର ପରିଷଦର 19ଟି ୱାର୍ଡ, ବରଗଡ଼ ବ୍ଲକର 27ଟି ପଞ୍ଚାୟତ ଓ ବରପାଲି ବ୍ଲକର ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 1951 ମସିହାରୁ ଗଠନ ହୋଇଛି ବରଗଡ଼ ବିଧାନସଭା। 2024 ପାଇଁ ତାରିଖ ଘୋଷଣା ହୋଇନି, କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ସ୍ଥିର ହୋଇନାହିଁ। କିନ୍ତୁ ଗାଁଠୁ ସହର ସବୁଠି ନିର୍ବାଚନ ଚର୍ଚ୍ଚା। 2014ରୁ ବରଗଡ଼ରେ ବିଜେଡି ବିଜୟ ପତାକା ଉଡ଼ାଇଛି।
2019ରେ ବିଜେଡି ଟିକେଟରେ ଦ୍ୱିତୀୟ ଥର ଦେବେଶ ଆଚାର୍ଯ୍ୟ ବିଧାୟକ ଭାବରେ ବିଜୟୀ ହୋଇଥିଲେ। ଦେବେଶ ଆଚାର୍ଯ୍ୟ 75,133 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ମିଳିଥିଲା 66,681 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ମିଳିଥିଲା 16,305 ଖଣ୍ଡ ଭୋଟ। 2024 ନିର୍ବାଚନ ପାଇଁ ବିଜେଡି ଗଡ଼କୁ ଦଖଲ କରିବା ପାଇଁ ବିଧାୟକ ଦେବେଶ ଆଚାର୍ଯ୍ୟ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। ସେହିପରି ବିଜେଡି ଦଳରୁ ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ ଓ ବରଗଡ଼ ପୌର ପରିଷଦ ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ବିଜେଡିରୁ ଟିକେଟ୍ ପାଇବା ଆଶା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ଆମେ ବିଜୁ ବାବୁଙ୍କ ସହିତ ସଦା ସର୍ବଦା ରହି ଆସିଛୁ, ନବୀନ ବାବୁଙ୍କ ସଦା ସର୍ବଦା ରହି ଆସିଛୁ। ସେ ଟିକେଟ୍ ସମ୍ବନ୍ଧରେ ସେ ହିଁ ଆମର ନିଷ୍ପତ୍ତି ନେବେ। ସେଟା ସେ ମାନେ ଯାହାଙ୍କୁ ସେ ଦେବେ ନିଶ୍ଚିତ।
ଏଇଟା ନିର୍ବାଚନ ଆସୁଛେ ଆଉ ମୁଇଁ ଧାଁ ଧପଡ଼ କର୍ମି, ଏଇଟା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଆରମ୍ଭରୁ ଯେନ୍ ପ୍ରକାର ମୋର କାର୍ଯ୍ୟକ୍ରମ ଚାଲିଛେ, ପ୍ରତ୍ୟେକ ଦିନ ମୁଇଁ ଗାଁ ଗଉଁଲି ସହରର ବିଭିନ୍ନ ଅଞ୍ଚଳକେ ଯାଇକରି ଲୋକଙ୍କର ସମସ୍ୟା ବୁଝିକରି ତାର ସମାଧାନ କରବାର ଦିଗରେ ମୋର ପ୍ରଚେଷ୍ଟା ମୋର ଜାରି ରହେ।
ଯେହେତୁ ମୁଇଁ 5 ବର୍ଷ ବରଗଡ଼ ସହରରେ ବିଭିନ୍ନ ଉନ୍ନୟନମୂଳକ କାମ କରିଛେଁ, ଲୋକେ ଜାଣିଛନ୍ ଯେ କିଏ କାମ କରିପାରବା, କିଏ କାମ କରି ନାଇଁ ପାରିବେ। ଆଉ ମୁଇଁ ଆଶାବାଦୀ ଆଏ ଯେ ବିଜୁ ଜନତା ଦଳରୁ ମୁଇଁ ଟିକେଟ୍ ପାଇଲେ ଆଗାମୀ ନିର୍ବାଚନରେ ଏମଏଲଏରେ ପ୍ରତିଦ୍ୱନ୍ଦିତା କର୍ମି।
ବିଜେଡିକୁ ରଣକୌଶଳ ଚଳାଇଛନ୍ତି ବିଜେପି ଓ କଂଗ୍ରେସ ଦଳ। ପୁଣି ଥରେ ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନାଁ ଆଗ ଧାଡ଼ିରେ ରହିଥିବା ବେଳେ ଯୁବ ଆଇନଜୀବୀ ତଥା ବିଜେପି ନେତା ଲିପ୍ସିତ ମିଶ୍ର ମଧ୍ୟ ଟିକେଟ୍ ମିଳିବା ନେଇ ଆଶାୟୀ ରହିଛନ୍ତି। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ନେଇ ଲୋକଙ୍କୁ ଭେଟୁଛନ୍ତି କଂଗ୍ରେସ ନେତା। ଗତ ଥର ଭଳି ଏଥର ମଧ୍ୟ ଆଇନଜୀବୀ ନିପନ ଦାସ କଂଗ୍ରେସରୁ ଟିକେଟ୍ ମିଳିବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
ମୁଁ ଟିକେଟ୍ ପାଇବି ନ ପାଇବି ସେଟା ବହୁତ ବଡ଼ କଥା ନୁହେଁ। ମୁଁ ଯେଉଁ ପୃଷ୍ଠଭୂମିରୁ ଆସିଛି, ମୁଁ ଟିକେଟ୍ ପାଇଁ କେବେ ଆସିନଥିଲି ପାର୍ଟିକୁ, ପାର୍ଟି ମୋତେ ଟିକେଟ୍ ଦେଇଥିଲା। କିନ୍ତୁ ଆଜି ବି ମୁଁ କେବେ ଟିକେଟ୍, ଦୁଇଥର ମୁଁ ଲଢ଼ିଛି, ଟିକେଟ୍ ମୁଁ କେବେ ମାଗିନି, ପାର୍ଟି।
ଲୋକଙ୍କ ପାଖରେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସହିତ ଯୋଗାଯୋଗ ରଖିଛୁ। ଲୋକଙ୍କର ସୁନିଶ୍ଚିତ ଭାବରେ ଲୋକେ ଏଥର କଂଗ୍ରେସ ପ୍ରତି ତାଙ୍କର ଇନକ୍ଲିନେସନ୍ ରହିବ।
ଲୋକେ ତ ବହୁତ ଦିନ କହୁଛନ୍ ଯେ ମାନେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର କଥା, କିନ୍ତୁ ଦଳ ଯେତେବେଳେ ନିଷ୍ପତ୍ତି ନେବା ସେତେବେଳେ ବିଚାର କର୍ମା। ଏବଂ ମୋର ପୁରା ଭରସା ଅଛି ଯେ ଯଦି ଆମକୁ ଦଳ ସୁଯୋଗ ଦେବା ବୋଇଲେ ଆମେ ନିଶ୍ଚିତ ଭାବରେ ଭଲ ନେତୃତ୍ୱ ଦେଇପାରମା ବରଗଡ଼କୁ।
ବରଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାମ ହୋଇଛି, ହେଲେ ସମସ୍ୟା ରହିଯାଇଛି। ଯିଏ ଏସବୁ ସମସ୍ୟାର ସମାଧାନ କରିବେ, ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବେ, ସେଭଳି ଜଣେ ପ୍ରାର୍ଥୀଙ୍କୁ ବରଗଡ଼ ସହର ବାସିନ୍ଦା ଭୋଟ ଦେବାକୁ ମନସ୍ଥ କରିଛନ୍ତି।
ମୋତେ ଲାଗୁଛି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜେଡି ବାଜିମାତ କରିବ।
ଯିଏ ସମସ୍ୟା ସମାଧାନ କରବା, ଭୋଟ ତାକେ ଇଲେକ୍ସନରେ ତାକୁ ଭୋଟ ସବ ଦେବେ ଆଉ ତାକୁ ଜୟଯୁକ୍ତ କରାବେ।
ବରଗଡ଼ ସହରର ସର୍ବାଙ୍ଗୀନ ଉନ୍ନତି ଆଉ ସୁନ୍ଦର ଲାଗି ଯିଏ ବି ପାର୍ଟି, ଯେନ୍ସି ବି କ୍ୟାଣ୍ଡିଡେଟ୍ ଆସୁ, ତାହାକେ ଆମେ ଯେତେ ବି ଶିକ୍ଷିତ ମହିଳା ମାନେ ଅଛୁଁ, ସେମାନଙ୍କୁ ନିଶ୍ଚୟ, ତାଙ୍କୁ ଆମେ ନିଶ୍ଚୟ ଭୋଟ ଦେମୁ।
କି ଚାଷୀଙ୍କ ସମସ୍ୟା, ବେକାରୀ ସମସ୍ୟା ହେଉ କିମ୍ବା ଡ୍ରେନେଜ ସମସ୍ୟା, ଏଥର ନିର୍ବାଚନର ହେବ ମୁଖ୍ୟ ପ୍ରସଙ୍ଗ। 2024 ପାଇଁ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, କିଏ ଟିକେଟ୍ ପାଇବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।